ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଆଜିର ଶିଶୁ ଭବିଷ୍ୟତର ନାଗରିକ। ଶିଶୁମାନଙ୍କ ଶିକ୍ଷା, ସଂସ୍କାର ଓ ଚରିତ୍ର ଗଠନରେ ଉନ୍ନତି ଆଣିଲେ ଆମ ସମାଜ ତଥା ଦେଶର ପରିବର୍ତ୍ତନ ହୋଇପାରିବ, ନେହେରୁଙ୍କ ବିଶ୍ୱାସ ଥିଲା। ସେଥିପାଇଁ ସେ ନିଜ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରିବାକୁ ଚାହୁଁଥିଲେ। କବିତାଟିର ଶୀର୍ଷକ ଚାଚା ନେହେରୁ। ନେହେରୁଙ୍କ ଆଜି ଜନ୍ମଦିନ, ଆଜି ପରା ଶିଶୁ ଦିବସ। ମହାନ ବ୍ୟକ୍ତିତ୍ୱ, ମହାନ ପୁରୁଷ, ଓଡ଼ିଶାର ଚିର ନମସ୍ୟ। ନଭେମ୍ବର ମାସ 14 ତାରିଖ ଅଟେ ତାଙ୍କ ଜନ୍ମଦିନ। ନିଜ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରିବା ତାଙ୍କର ଥିଲା ସ୍ୱପ୍ନ। ଗୋଲାପ ଫୁଲ ତ ନେହେରୁଙ୍କ ପ୍ରିୟ, ପ୍ରିୟ ତାଙ୍କୁ ଶିଶୁଗଣ। ଶିଶୁମାନେ ତାଙ୍କୁ ଆଦରରେ ଚାଚା ନେହେରୁ କରୁଥିଲେ ସମ୍ବୋଧନ। ଆଜିର ଶିଶୁ ଭବିଷ୍ୟତ ନାଗରିକ। ଶିଶୁଙ୍କର ଯତ୍ନ କରିବା, ଶିଶୁ ଉନ୍ନତିରେ ଦେଶର ଉନ୍ନତି। ଶିଶୁ ପ୍ରତି ଥିବା ଦାୟିତ୍ୱବୋଧକୁ ସଠିକ୍ ରୂପେ ତୁଲାଇବା, ଶିଶୁମାନଙ୍କର ଶିକ୍ଷା ଓ ସଂସ୍କାର, ଚରିତ୍ର ଗଠନ କରିବା, ମାନବିକତା ଓ ଆଧ୍ୟାତ୍ମିକତା ଗୁଣ ଶିଶୁଙ୍କ ପାଖରେ ବିକଶିତ କରାଇବା, ଭକ୍ତି, ସଦ୍ଭାବନା, ପରୋପକାରିତା ଶିଶୁମାନଙ୍କୁ ଶିକ୍ଷା ଦେବା, ଗଳ୍ପ ମାଧ୍ୟମରେ ଦେଶପ୍ରେମ ଭାବ କଅଁଳ ଶିଶୁ ମନକୁ ଛୁଇଁ ପାରିବ। କୁନି କୁନି ଫୁଲ ଅମୂଲ ତାଙ୍କ ମୂଲ, ଫୁଟିଛନ୍ତି ପ୍ରାଙ୍ଗଣରେ, ଚହଟାଇ ବାସ ଆମ ଚତୁଃପାର୍ଶ୍ୱ, ଦିଅନ୍ତି ମନକୁ ମୋହିରେ। ଗୋଲାପ ହେଉ କି ରଜନୀଗନ୍ଧା, ହେଉ ଅବା ଘାସ ଫୁଲ, ସବୁରି ଫୁଲର ବାସନା ଭିନ୍ନ, ସେ ଫୁଲର ନାହିଁ ମୂଲ। ନେହେରୁଙ୍କ ସ୍ୱପ୍ନ ସାକାର କରିବା, ଗଢ଼ିବା ସୁନାର ଭାରତ। ଉନ୍ନତିର ଆମେ କର୍ଣ୍ଣଧାର ହେବା, ହସିବ ଆମ ଭବିଷ୍ୟତ। ଭାରତ ମାଆର ସୁପୁତ୍ର ସେ ଥିଲେ, ନିଆରା ତାଙ୍କର ଗାଥା। ସାରା ଭାରତକୁ ଶିକ୍ଷା ଦେଇଗଲେ ଶାନ୍ତି ମୈତ୍ରୀର ବାର୍ତ୍ତା। ଜୀବନରେ ଯେତେ ଥିଲେ ଥାଉ ଧନ, ନଥିଲେ କି ହେବ ଜ୍ଞାନ। ଜ୍ଞାନହୀନ ଚକ୍ଷୁ ଅନ୍ଧ ସମ ସିନା, ଜାଣି ରଖ ଶିଶୁଗଣ, ଜାଣି ରଖ ଶିଶୁଗଣ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।